ଟ୍ରମ୍ପଙ୍କ ଗୋଟିଏ ବୟାନ ପଲଟାଇଦେଲା ବାଜି। ଚୁଟକିରେ ଶସ୍ତା ହେଲା କ୍ରୁଡ୍ ଅଏଲ୍। ବନ୍ଦ ହେବ କି ଯୁଦ୍ଧ? ଅଶୋଧିତ ତେଲ ଦରରେ ରେକର୍ଡ ସ୍ତରର ବୃଦ୍ଧି ପରେ ଏବେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ମଙ୍ଗଳବାର ବିଶ୍ୱବ୍ୟାପୀ ଅଶୋଧିତ ତୈଳ ମୂଲ୍ୟ 6%ରୁ ଅଧିକ ହ୍ରାସ ପାଇଛି। ଏହା ମୁଖ୍ୟତଃ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ଶୀଘ୍ର ସମାପ୍ତି ପାଇଁ ଆଶା ପ୍ରକାଶ କରିଥିବା ବିବୃତ୍ତି ଯୋଗୁଁ ହୋଇଥିଲା। ଟ୍ରମ୍ପଙ୍କ ବିବୃତ୍ତି ଯୋଗୁଁ ବଜାରରେ ଯୋଗାଣ ବାଧା ସମ୍ପର୍କରେ ଚିନ୍ତାକୁ ଯଥେଷ୍ଟ ହ୍ରାସ କରିଛି। ମଙ୍ଗଳବାର ଦିନ ଅଶୋଧିତ ତୈଳ ମୂଲ୍ୟ ରେକର୍ଡ ସର୍ବୋଚ୍ଚରୁ ହ୍ରାସ ପାଇ ବ୍ୟାରେଲ ପିଛା ପ୍ରାୟ 20 ଡଲାରକୁ ହ୍ରାସ ପାଇଛି। ଫ୍ଲୋରିଡାରେ ଏକ ସାମ୍ବାଦିକ ସମ୍ମିଳନୀରେ ଟ୍ରମ୍ପ କହିଛନ୍ତି ଯେ ସେ କିଛି ତୈଳ ସମ୍ପର୍କିତ କଟକଣାକୁ କୋହଳ କରିବା ଏବଂ ଆମେରିକା ନୌସେନା ମାଧ୍ୟମରେ ହରମୁଜ ପ୍ରଣାଳୀ ଦେଇ ତେଲ ଟ୍ୟାଙ୍କରଗୁଡ଼ିକର ସୁରକ୍ଷିତ ପଥ ବ୍ୟବସ୍ଥା କରିବା ବିଷୟରେ ବିଚାର କରୁଛନ୍ତି।